ଅଛନ୍ତି, ବହୁତ ଲୋକ ଜଏନ୍ କରିବାର ଅଛି ବର୍ତ୍ତମାନ କଂଗ୍ରେସ ଦଳରେ। ବିଜେଡ଼ି ବିଜେପିର ବ୍ୟକ୍ତିଗତ ଭାବରେ କଥାବାର୍ତ୍ତା ଚାଲିଛି, ସେମାନେ ମଧ୍ୟ ଆସିବାକୁ ଚାହୁଁଛନ୍ତି। ଦେଖାଯାଉ, ସମୟ କହିବ।
କେତେ ବିଜେଡି ଏମଏଲଏ କିଏ ଅଛନ୍ତି?
ସମୟ ମାନେ ସମୟ କହିବ ସେତେବେଳକୁ। ଆଲୋଚନା ଚାଲିଛି। ଜିତିବାର ସମ୍ଭାବନା ଯଦି ଥିବ, ଯଦି ୱିନିଂ, ମୁଁ ତ ଆରମ୍ଭରୁ କହିଛି, ୱିନିବିଲିଟି ହେଉଛି ଆମର କ୍ରାଇଟେରିଆ। ଯାହାର ପସିବିଲିଟି ଅଛି ଜିତିବାର, ଆମେ ନିଶ୍ଚିତ ଭାବରେ ତାଙ୍କୁ ଗ୍ରହଣ କରିବୁ। ମୁଁ ନାଁ କଥା କହୁନି, କିଏ ଗଲେ କିଏ ଆସିଲେ ସେଟା ଇଏ ନାହିଁ। କଂଗ୍ରେସ ଦଳରୁ କିଏ ଗଲେ ଆସିଲେ କିଛି ଫରକ ପଡ଼େନି, ନଥିଙ୍ଗ। 77ରେ ବହୁତ ଲୋକ ଚାଲିଗଲେ, 80ରେ ପୁଣି ଗଭର୍ଣ୍ଣମେଣ୍ଟ କେମିତି ଗଲୁ ସେଣ୍ଟରରେ, ପୁଣି 85ରେ ଓଡ଼ିଶାରେ କେମିତି ସରକାର ହେଲା? ପୁଣି ଆମର ଲୋକ ତ ବହୁତ ଛାଡ଼ିକି ଚାଲି ଯାଇଥିଲେ ଏଠି। 80 ମସିହାରେ ପୁଣି ଜାନକୀ ବାବୁଙ୍କ ନେତୃତ୍ୱରେ ସରକାର ହେଲା, 85ରେ ପୁଣି ସରକାର ଗଠନ ହେଲା। 77ରେ ତ ବହୁତ ବଡ଼ ବଡ଼ ନେତା କଂଗ୍ରେସର ଦଳ ଛାଡ଼ିକି ଯାଇଥିଲେ। ପୁଣି ଆମେ 80ରେ ସରକାର ଗଠନ କରିଥିଲୁ ଏବଂ 85ରେ ଜାନକୀ ବାବୁଙ୍କ ନେତୃତ୍ୱରେ ଦୁଇଟା ଟର୍ମ ଯାକ କଂଗ୍ରେସ ସରକାର ଗଠନ
ଆପଣ କ'ଣ ଆହ୍ୱାନ ଦେବେ ସେମାନଙ୍କୁ ଯେଉଁମାନେ ଆସିବେ କଂଗ୍ରେସକୁ ଆଇଲେ ତାଙ୍କୁ କ'ଣ ଫାଇଦା ମିଳିବ?
ଏଠି ଜିତିକରି ଯିବେ, ସେଥିପାଇଁ ସେମାନେ ଆସୁଛନ୍ତି। ଦେଖିଲେ ଯେ ବିଜେଡ଼ି ବିଜେପି କିଛି କରିପାରିଲେ ନାହିଁ, ସମସ୍ତଙ୍କୁ ଝୁଲେଇ କରି ରଖୁଛନ୍ତି। କେବେ କହୁଛନ୍ତି ବିଧାନ ପରିଷଦ ଗଠନ ହେଇଯିବ, ଆମେ ତୁମମାନଙ୍କୁ ସେଥିରେ ଦେଇଦେବୁ। କେବେ କହୁଛନ୍ତି କାହାକୁ ସିବିଆଇ ଇଡି ଲଗେଇ ଦେଉଛନ୍ତି ଆଉ ଡରୁଛନ୍ତି, କିଏ ଯଦି ଯିବ ଦଳ ଛାଡ଼ିକି ତା ଉପରେ ଏମିତି ଇଡି ଲାଗିଯିବ। ତ ବିଜେଡ଼ି ବିଜେପି ବୁଝାମଣା ଅଛି, ତାଙ୍କର କର୍ମୀମାନଙ୍କୁ କେଉଁ ହିସାବରେ ଡରେଇକି ରଖିବେ। ସେଥିପାଇଁ କିଛି ଲୋକ ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆମକୁ ପ୍ରୋଟେକ୍ସନ୍ ଦେବ ବୋଲି କିଛି ଲୋକ ବିଜେଡ଼ି ବିଜେପି ଆଡ଼କୁ ମଧ୍ୟ ଯାଉଛନ୍ତି, ଓନ୍ଲି ଡ୍ୟୁ ଟୁ ପ୍ରୋଟେକ୍ସନ୍ ପାଇଁ। କିନ୍ତୁ ସେଥିପାଇଁ ସେମାନେ ଯେଉଁ ହିସାବରେ ରଖୁଛନ୍ତି, ସେଇଟା ରହିବନି। ବିଜେଡ଼ି ଭିତରେ ବହୁତ ଗଣ୍ଡଗୋଳ ଆରମ୍ଭ ହେଲାଣି, କନ୍ଦଳ ଆରମ୍ଭ ହେଲାଣି। ଲୋକେ ବରଦାସ୍ତ ଯେଉଁମାନେ କରିପାରୁନାହାନ୍ତି, ଇମିଡ଼ିଏଟ୍ ରିଆକ୍ଟ କରିକି ପଳେଇ ଆସୁଛନ୍ତି। ଯେମିତି କଳାହାଣ୍ଡିରେ ମାଝୀ ବାବୁ ଜଏନ୍ କଲେ, ସେମିତି ପ୍ରକାର। ସେଟା ପୁରା କୁହାହେଲା କାଲି ଓପନଲି କଂଗ୍ରେସର ଷ୍ଟାଣ୍ଡ ସେଠି ତାଙ୍କର ଯେଉଁ ଭାଷଣରେ ସେ କହିଲେ, ମଦ ପଇସାରେ ଓଡ଼ିଶାର ଉନ୍ନତି ଆମେ ଚାହୁଁନାହୁଁ ବୋଲିକି ନିଜେ କହିଛନ୍ତି ଅଲ୍ ଇଣ୍ଡିଆ ମହିଳା କଂଗ୍ରେସର ସଭାନେତ୍ରୀ। ତେଣୁକରି ରେଭିନ୍ୟୁ ଆସିପାରେ 6,000 7,000 କୋଟି ଟଙ୍କା, କିନ୍ତୁ ଅନ୍ୟ ରେଭିନ୍ୟୁ କ'ଣ ଆସୁନି ନା ଓଡ଼ିଶାକୁ? ଯଦି ଅନ୍ୟ ରେଭିନ୍ୟୁ ବି ଆସୁଛି, ସେଥିରେ ଗୁରୁତ୍ୱ ଦେବା କଥା। ମାଇନ୍ସରୁ ତ କେବଳ 50,000 କୋଟି ଟଙ୍କା ସେମାନେ ପାଉଥିଲେ ଆଗରୁ। ଆଉ ଅନ୍ୟାନ୍ୟ ଜିନିଷ ଅଛି, ସେସବୁ ଯଦି ଠିକ୍ ଭାବରେ ଏମାନେ ଉପଯୋଗ କରିପାରିଥାନ୍ତେ, ଓଡ଼ିଶା ଆଜି ଏମିତି ଦୁର୍ବଳ ଏବଂ ଗରିବ ରାଜ୍ୟ ଭାବରେ ପରିଣତ ହେଇନଥାନ୍ତା।
ନା, ଆପଣ ଏଇ ପ୍ରସଙ୍ଗ ଏଇ କଥା ନେଲେ ଭୋଟରଙ୍କ ମୁଣ୍ଡରେ ପୁରେଇବେ କି ମଦ ପଇସାରେ ବିକାଶ?
ନିଶ୍ଚିତ ଭାବରେ ଆମର ସେ ଯେଉଁ ଏଜେଣ୍ଡା ଆମର ତିଆରି ଚାଲିଛି, ମ୍ୟାନିଫେଷ୍ଟୋ କମିଟି ତିଆରି ଚାଲିଛି, ସେସବୁ ଡିସ୍କସନ୍ ହେଲା ପରେ ସେସବୁକୁ ଫାଇନାଲ୍ ଟଚ୍ ଦିଆଯିବ। ଏଇମାନେ ଯାହା କରିଯାଇଛନ୍ତି ଓଡ଼ିଶାକୁ ବିଜେଡ଼ି ବିଜେପି ମିଶିକରି, ସେଟାରୁ ମୁକ୍ତି କରିବାକୁ ହେଲେ କଂଗ୍ରେସକୁ ଓଡ଼ିଶାବାସୀ ସମର୍ଥନ ଦେବା ପାଇଁ ଆମେ ଆବେଦନ କରିବୁ। ତାର କାରଣ ହେଉଛି ଏମାନେ ଯାହା ଯେତେ ବି ଫଣ୍ଡସ୍ ଆସୁଛି, ଯେତିକି ଫଣ୍ଡସ୍ ଆସୁଛି, କେଉଁ ହିସାବରେ ଦେଉଛନ୍ତି? ଗୋଟେ ଗୋଟେ ବ୍ୟାଗ୍ ଆଉ ଗୋଟେ ଶଙ୍ଖ ଚିହ୍ନ ଆଉ 1000 ଟଙ୍କା। ନିଶ୍ଚିତ ଭାବରେ।
ବୁଝେଇବେ ଆପଣ ଯୋଉ ବିକାଶ ବା ଯୋଜନା ଲାଭାର୍ଥୀ ହେଉଛନ୍ତି ସେ ମଦ ପଇସାର?
ନା, କେଉଁଠି ହେଉଛି? ସେମାନେ ଲାଭାର୍ଥ ହେଲେ କେଉଁଠୁ? ନିର୍ବାଚନ ଆସିଲେ କେବଳ ସେମାନେ ଦେଖୁଛନ୍ତି ସେଠି, ନିର୍ବାଚନ ସରିଗଲେ କିଏ ପଚାରେ? ବିଜୁ ଯୁବ ବାହିନୀ ଏବେ କେଉଁଠି ଅଛି ମୋତେ କହିଲେ ଆପଣମାନେ? ଯୁବକମାନଙ୍କୁ ସନ୍ତୋଷ କରିବା ପାଇଁ ସେତେବେଳେ ବିଜୁ ଯୁବ ବାହିନୀ ଗୋଟେ ଖୋଲିଦେଲେ। ଯେମିତି ଇଲେକ୍ସନ୍ ସରିଗଲା, 400 କ୍ରୋର୍ସ କେତେ ପଇସା ସେଥିରେ ଦେଇଥିଲେ। ଯେମିତି ଇଲେକ୍ସନ୍ ସରିଗଲା, ତାପରେ ସାଙ୍ଗେ ସାଙ୍ଗେ ବିଜୁ ଯୁବ ବାହିନୀ ବନ୍ଦ ହେଇଗଲା। ତ ବର୍ତ୍ତମାନ ଯେଉଁଟା ଦେଉଛନ୍ତି, ଯେମିତି କଲେଜମାନଙ୍କୁ ପଇସା ଦେଉଛନ୍ତି, କଲଚରାଲ୍ ଫଙ୍କସନ୍ ଯାକ ହେଉଛି, ଗୋଟେ ଦିନ କରିଦେଲେ ସରିଗଲା, 2 ଲକ୍ଷ 3 ଲକ୍ଷ ଗୋଟେ ଗୋଟେ କଲେଜକୁ, ତାପରେ ଇଲେକ୍ସନ୍ ସରିଗଲେ ସେସବୁ ବନ୍ଦ। ତ ଛାତ୍ରଛାତ୍ରୀମାନଙ୍କୁ, ଯୁବକମାନଙ୍କୁ ଏଇ ହିସାବରେ ସେମାନେ ଯେଉଁ ଆକୃଷ୍ଟ କରିବା ପାଇଁ ତାଙ୍କ ଦଳ ପ୍ରତି ଚାହୁଁଛନ୍ତି, ଓଡ଼ିଶାରେ ଯେଉଁ ହଜାର ହଜାର ଲକ୍ଷ ଲକ୍ଷ ବେକାର ଯୁବକ ଯେଉଁ ବୁଲୁଛନ୍ତି, ଛାତ୍ରଛାତ୍ରୀ, ବେକାର ଯୁବକ ଯୁବତୀ, କହୁଛି ପରା ସେ କଥା। ସେ ଅନୁସାରେ ଯେତେବେଳେ ଯାଉଛନ୍ତି ଏମାନେ, ଯେଉଁ ପଇସାଟାକୁ ଠିକ୍ ଭାବରେ ଯଦି ଅର୍ଥରେ ଉପଯୋଗ କରିପାରିଥାନ୍ତେ ଓଡ଼ିଶାବାସୀ ପାଇଁ, ସେଟା ଠିକ୍ ହେଇଥାନ୍ତା। ମଦ ପଇସାରୁ କେତେ ଟଙ୍କା ମିଳୁଛି? 7,000 କ୍ରୋର୍ସ।
ଲୋକଙ୍କୁ ପୁରେଇବେ?
ନିଶ୍ଚିତ ଭାବରେ 50,000 କୋଟି ଟଙ୍କା ଆପଣ ପାଉଛନ୍ତି। ଅନ୍ୟାନ୍ୟ ସୋର୍ସେସ୍ ଯାକ ଅଛି, ରେଭିନ୍ୟୁ କେତେ ରେଭିନ୍ୟୁ ଆସିବାର ଅଛି, ସେ ହିସାବରେ ଯଦି ପ୍ଲାନିଂ କରି ନେଇଥାନ୍ତେ, ଓଡ଼ିଶା ଆଜି ସର୍ବଶ୍ରେଷ୍ଠ ରାଜ୍ୟ ଭାବରେ ଓଡ଼ିଶାରେ ପରିଣତ ହେଇଥାନ୍ତା ଭାରତବର୍ଷରେ। ଯେଉଁଟା ସେଥିପାଇଁ କୁହାଗଲା ଯେ ମଦ ପଇସାରେ ଓଡ଼ିଶା ଡେଭଲପମେଣ୍ଟ ହେବ କି? ଆଉ ପଇସା କ'ଣ ଆସିବାର କ'ଣ ବାଟ ନାହିଁ ଅନ୍ୟ ସୋର୍ସେସ୍? ସେମାନେ ଚାହିଁଥିଲେ ବିଜେଡ଼ି ବାଲା କରିପାରିଥାନ୍ତେ, ବିଜେଡ଼ି ବିଜେପି ଦୁଇ ଜଣ ଶାସନରେ ଥାଇକରି କରିପାରିଥାନ୍ତେ, କଲେ ନାହିଁ। ମଦ ସଂଖ୍ୟା ବଢ଼ି ବଢ଼ି ଗଲା, ବ୍ଲକ ଟାଉନରୁ ଗଲା ବ୍ଲକ ପର୍ଯ୍ୟନ୍ତ, ବ୍ଲକରୁ ବର୍ତ୍ତମାନ ପଞ୍ଚାୟତକୁ ନେବାର ଯୋଜନାରେ ରହିଲେଣି ସେମାନେ। ତ ସେଥିପାଇଁ ଓଡ଼ିଶାବାସୀ ଜନସଚେତନ, ସେମାନେ ଜାଣିସାରିଲେଣି ଏମାନେ ଏ ପ୍ରକାର ଭାବରେ କେବଳ ଲୋକମାନଙ୍କୁ ଭୁଲେଇକି ରଖିବେ ନିର୍ବାଚନ ପର୍ଯ୍ୟନ୍ତ, ନିର୍ବାଚନ ପରେ ଯେଉଁଟାକୁ ସେଇଟା। That is very secret. ଆମେ ସେଟା ତାପରେ ସ୍କ୍ରିନିଂ କମିଟି ପ୍ରୋସିଜର ଅଛି, ସ୍କ୍ରିନିଂ କମିଟି ପରେ ସେଣ୍ଟ୍ରାଲ ଇଲେକ୍ସନକୁ ଯିବ, ସେଣ୍ଟ୍ରାଲ ଇଲେକ୍ସନରୁ ହାଇକମାଣ୍ଡ ଆପ୍ରୁଭ୍ କଲା ପରେ ଡିକ୍ଲେୟାର ହେବ।
କେବେ ସୁଦ୍ଧା, ବର୍ତ୍ତମାନ ସୁଦ୍ଧା?
ଏନି ଟାଇମ୍, ଭେରି ଫାଷ୍ଟ ଚାଲିଛି।
ଆପଣ ପ୍ରତି ଆସେମ୍ବଲି କେତେ ଜଣଙ୍କ ନାଁ ପଠେଇଛନ୍ତି? ସ୍କ୍ରିନିଂ କମିଟି କେତେ ଜଣଙ୍କ ନାଁ ଗଲା?
ସେମିତି ଫାଇନାଲ୍ ସେଟା ହେଇନି, ଆମେ କହିବାଟା ଠିକ୍ ହେବନି। ଚାଲିଛି ବର୍ତ୍ତମାନ ସ୍କ୍ରୁଟିନି ଚାଲିଛି ସବୁ।